ରାଜଭବନ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ପରେ ସେ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ କଟକଣା ଜାରି କରାଯାଇଛି, ଟ୍ରାଫିକ କଟକଣା। ତେବେ ସେଇ ଆଖପାଖ ଅଞ୍ଚଳ ମାନେ ସୂର୍ଯ୍ୟନଗରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ଯେହେତୁ କାହାକୁ ଆଲାଉ କରାଯାଉନି ସେଇ ପେଟ୍ରୋଲ ପମ୍ପ ପାଖକୁ। ପ୍ରବୀର, ବର୍ତ୍ତମାନର ଯଦି ଚିତ୍ର କହିବା, ବର୍ତ୍ତମାନ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ କଢ଼ାଯାଇ ସାରିଛି ଏବଂ ପେଟ୍ରୋଲ ଡିଜେଲ କଢ଼ାଯାଉଛି। ତାପରେ ମାଟି ଅତଡ଼ା ଯେଉଁ ଧସେଇ ପଡ଼ିଛି ତାକୁ ମଧ୍ୟ କଢ଼ାଯିବ। ଏ ଭିତରେ ପୋଲିସ କମିଶନର କଣ କହୁଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ପୋଲିସ କମିଶନରଙ୍କ ପକ୍ଷରୁ ଯାହା ସୂଚନା ମିଳିଯାଇଛି, 2ଟାରୁ 3ଟା ଭିତରେ ସମସ୍ତ ଟାଙ୍କି, ଯେଉଁ ପେଟ୍ରୋଲ ଟାଙ୍କି ଏବଂ ଡିଜେଲ ଟାଙ୍କିରୁ ସମ୍ପୂର୍ଣ୍ଣ ଭାବେ ତେଲ ବାହାର କରିଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ମାଟି ଅତଡ଼ା, ଯେଉଁ ମାନେ ମାଟି ଯେଉଁ ପଡ଼ିଛି, ପାଖାପାଖି ଯେଉଁ 30 ଫୁଟରୁ ଅଧିକ ଯେଉଁ ମାଟି ଯେଉଁ ଗାତ ହୋଇଛି, ସେ ଯେଉଁ ମାଟି ଅତଡ଼ା ଖସି ପଡ଼ିଛି, ସେଇ ଭିତରୁ ଦେଖାଯିବ ପ୍ରକୃତରେ କେହି କାଳେ ଚାପି ହେଇକି ରହିଯାଇଛି କି, ତାହା କରାଯିବ। କିନ୍ତୁ କଥା ଲାଗେ, ଆପଣ ଦେଖିବେ ଗତକାଲିର ଯେଉଁ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ପରେ ବିଶେଷ କରି ସୂର୍ଯ୍ୟନଗର ଲୋକମାନେ ବର୍ତ୍ତମାନ କହୁଛନ୍ତି କି ଏଇ ଯେଉଁ ତେଲ ଟାଙ୍କି ତୁରନ୍ତ ଏଠୁ ହଟେଇ ଦିଆଯାଉ, ଯେହେତୁ ବାରମ୍ବାର ଘଟଣା ଘଟୁଛି ଏବଂ ଇଏ ହେଉଛି କୌଣସି ନ୍ୟାଚୁରାଲ କାଲାମିଟି ନୁହଁ, ଇଏ ହେଉଛି ମାନବକୃତ ଘଟଣା ଘଟିଛି। ତେଣୁ କୋଉଠି ନା କୋଉଠି ବାରମ୍ବାର ଯେଉଁ ଘଟଣା ଘଟୁଛି, ସେଥିପାଇଁ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଏ ଦେଖନ୍ତୁ ଗୋଟିଏ ଆପାର୍ଟମେଣ୍ଟର ଦୃଶ୍ୟ, ଯାହାକି ପେଟ୍ରୋଲ ପମ୍ପରୁ ପାଖାପାଖି 100 ମିଟର ଦୂରତାରେ ଯେଉଁ ରହିଛି ଆପାର୍ଟମେଣ୍ଟ, ଯେଉଁ ଆମ୍ବେଦକର ଏନକ୍ଲେଭ। ଆମ୍ବେଦକର ଏନକ୍ଲେଭର ଦୃଶ୍ୟ ଦେଖନ୍ତୁ। ପ୍ରତ୍ୟେକ ଘରର ଯେଉଁ ଝରକା ଗୁଡ଼ିକ ଅଛି, ଝରକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। କେବଳ ଝରକା କାଚ ନୁହଁ, ଭିତରେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ଆପଣ ଦେଖିବେ, ଅଗ୍ନିଶମ ବିଭାଗ ଡିଜି ସ୍ପଷ୍ଟ କରିଛନ୍ତି କି ଏଇ ଏରିଆ ବର୍ତ୍ତମାନ ବିପଦ ମୁକ୍ତ ହୋଇସାରିଛି, କିନ୍ତୁ ଲୋକଙ୍କ ଭିତରେ ଏବେ ବି ସେଇ ଭୟ ରହିଛି ଯେ ଆଉ କିଛି ଘଟଣା ଘଟିବ କି। ସେଥିପାଇଁ ଲୋକମାନେ ଦାବି କରୁଛନ୍ତି ଯେ ଏଇ ଏରିଆରୁ ପେଟ୍ରୋଲ ପମ୍ପକୁ ଏଠୁ ହଟେଇ ଦିଆଯାଉ, ଯେହେତୁ ବାରମ୍ବାର ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରା ଦୃଶ୍ୟ ଦେଖନ୍ତୁ, ଲୋକମାନେ କିଭଳି ଭାବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସବୁ ଘର ପ୍ରାୟ ଦେଖନ୍ତୁ, ସବୁ ଘରର ଝରକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ପଚାରି ବୁଝିବା ଯେଉଁମାନେ ଗତକାଲି ଡ୍ୟୁଟିରେ ଥିଲେ। ଆପଣ କାଲି ଗତକାଲି ଡ୍ୟୁଟିରେ ଥିଲେ, କେମିତି ଦେଖିଲେ, କେମିତି ଥିଲା ଆବାଜ, କେତେ ଭୟାନକ ଦୃଶ୍ୟ ଥିଲା ସେତେବେଳେ?
ବହୁତ ବଡ଼ ଭୟାନକ ଦୃଶ୍ୟ ଥିଲା ସେ। ଆମେ ସବୁ ଏଠି ଛିଡ଼ା ହେଇଥିଲୁ, ଜୋରରେ ପୁରା ଆବାଜ ହେଲା। ଆମେ ଅନେଇଲା ବେଳକୁ ଏଠୁ ପୁରା ଧୂଆଁ ବାହାରି ନିଆଁ ଜୋରରେ ବାହାରୁଛି, ଯେମିତି ଭୂମିକମ୍ପ ହେଲା ଟାଇପ୍ର ପୁରା ୟାକୁ ପୁରା ଦୋହଲେଇ ଦେଲା ଟୋଟାଲ।
କାଚ ଗୁଡ଼ିକ ସବୁ ଭାଙ୍ଗି ପଡ଼ିଲା?
ଆଜ୍ଞା, କାଚ, ତାପରେ ସେଠୁ ଇଟା ବି ଉଡ଼ିକି ଆସି ପଡ଼ିଥିଲା, ମୋ ହାତ ଉପରେ ପଡ଼ିଛି, ଗୋଡ଼ ଉପରେ ବି ପଡ଼ିଥିଲା ଗୋଟେ। ଆଉ ବହୁତ ଏଠି କାଚ ଫାଚ ସବୁ ନଷ୍ଟ ଫଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଦୃଶ୍ୟ, ପ୍ରତ୍ୟକ୍ଷଦର୍ଶୀଙ୍କ ଦୃଶ୍ୟ ବୟାନ ଦେଖି ଶୁଣିପାରୁଛନ୍ତି ଯେ ଇଟା, ପଥର, ଗୁଡ଼ି, ଯେଉଁ ଚିପ୍ସ ରହିଛି, ସେସବୁ ଉଡ଼ି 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 ଆପାର୍ଟମେଣ୍ଟ ଗୁଡ଼ିକରେ ପଡ଼ିଥିଲା ଏବଂ କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବଡ଼ କଥା ହେଲା କି ଏଭଳି ଘଟଣା ଯଦିଓ ସେମାନେ କେବେ ଦେଖିନଥିଲେ, ଏଭଳି ବିସ୍ଫୋରଣ କେବେ ଘଟିନଥିଲା, କିନ୍ତୁ କଥା କୁହାଯାଉଛି କି ବାରମ୍ବାର ଏଭଳି ଘଟଣା ଘଟୁଛି ଏଇ ପେଟ୍ରୋଲ ପମ୍ପରେ। ସେଥିପାଇଁ ଜନବସତି ଯେହେତୁ ଅଛି ଏବଂ high profile area, Suryanagar high profile area ଏବଂ ରାଜଭବନ ମଧ୍ୟ ପାଖରେ ଅଛି, ତେଣୁ ଯେହେତୁ ଯେତେବେଳେ ବାରମ୍ବାର ଘଟଣା ଘଟୁଛି, ତେଣୁ ଏ ଏରିଆରୁ, ଏଇ ଅଞ୍ଚଳରୁ ତୁରନ୍ତ ପେଟ୍ରୋଲ ପମ୍ପକୁ ଏଠୁ ହଟେଇ ଦିଆଯାଉ। ଯଦି ହଟେଇ ନ ହଟେଇବା ପାଇଁ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ସ୍ୱାତି।
ପ୍ରବୀର, ଯାହା ଆପଣ କହୁଛନ୍ତି ହଟାଇବା ପାଇଁ ପେଟ୍ରୋଲ ପମ୍ପ ଦାବି କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଏହା ସମ୍ଭବ ନୁହେଁ, କାରଣ ଯଦି ଆମେ ଏଭଳି ସବୁ ଜାଗାରୁ ପେଟ୍ରୋଲ ପମ୍ପ ହଟାଇବା ତାହେଲେ ପେଟ୍ରୋଲ ପମ୍ପ ରହିବ କୋଉଠି? ତେବେ ଯାହା ବି ହଉ, ସୁରକ୍ଷା ଦୃଷ୍ଟିରୁ ସେମାନେ ଏଇ ଦାବି କରୁଛନ୍ତି। ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣ ଦେଖୁଥିଲେ ଗତକାଲି ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ ଅନେକ ଘରର କାଚ ଝରକା ସବୁ ଭାଙ୍ଗି ଯାଇଛି, ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। କେତେ ଲୋକଙ୍କର ଜୀବନ ଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ଯେହେତୁ ମାଟି ଅତଡ଼ା ଧସି ଯାଇଛି, ତା ଭିତରେ କିଏ ତ ହୁଏତ କାହାର ଜୀବନ ଯାଇଥାଇପାରେ। ସେ ନେଇ ମଧ୍ୟ ବର୍ତ୍ତମାନ ଅପରେସନ ଜାରି ହେବ। ପ୍ରଥମେ ତେଲ, ପେଟ୍ରୋଲ ଏବଂ ଡିଜେଲକୁ କଢ଼ାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ମାଟି ଅତଡ଼ା ଯାହା ଧସିଛି ତାକୁ ମଧ୍ୟ କଢ଼ାଯିବ।